ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଭାବେ ପରିଚିତ ବରଗଡ଼ର ଧନୁଯାତ୍ରା ମହୋତ୍ସବ ଡିସେମ୍ବର 27 ତାରିଖରୁ ଜାରି ରହିଛି। ବରଗଡ଼ ସହର ପାଲଟିଛି ମଥୁରାନଗରୀ। ଅମ୍ବାପାଲି ପାଇଛି ଗୋପପୁରୀର ମାନ୍ୟତା। ବରଗଡ଼ ସହର ଦେଇ ବହିଯାଇଥିବା ଜିରା ନଦୀ ଏହି ଯାତ୍ରା ପାଇଁ ଯମୁନା ନଦୀର ମାନ୍ୟତା ପାଇଛି। ବରଗଡ଼ରେ 11 ଦିନ ପାଇଁ ଚାଲିଛି ମହାରାଜ କଂସଙ୍କ ଶାସନ। ଗୋପପୁର ଭାବେ ପରିଚିତ ଅମ୍ବାପାଲିରେ ଚାଲିଛି ଭଗବାନ କୃଷ୍ଣଙ୍କ ବାଲ୍ୟଲୀଳା। ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା 75ତମ ବର୍ଷରେ ପଦାର୍ପଣ କରିଛି ଏବଂ ଏହି ଅନନ୍ୟ ନାଟକର ହୀରକ ଜୟନ୍ତୀ ପାଳନ କରାଯାଉଛି। ହାଟପଦାରେ ମହାରାଜ କଂସଙ୍କ ସୁଦୃଶ୍ୟ ରାଜଦରବାର ନିର୍ମିତ ହୋଇଛି। ହଜାର ହଜାର ଦର୍ଶକ ରାଜଦରବାର ଏବଂ ରଙ୍ଗମହଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି। 75 ବର୍ଷ ପୂର୍ବେ ଯେଉଁମାନେ ବରଗଡ଼ ଧନୁଯାତ୍ରା ପରିକଳ୍ପନା କରିଥିଲେ, ସେମାନଙ୍କ ସ୍ମୃତିଚାରଣ କରିବା ସହିତ ଧନୁଯାତ୍ରାକୁ ସଫଳତାର ସହିତ ସମ୍ପାଦନ ପାଇଁ ସହଯୋଗ କାମନା କରିଛନ୍ତି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ।
ପୂର୍ବପୁରୁଷମାନେ ଯେନ୍ମାନେ ଏଇଟା କରିଛନ୍, ତାଙ୍କର ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେଁ। ଯେନ୍ମାନେ ନାଇଁନ ଆମର ଗହଣରେ, ସେଇ ଉତ୍ସବକେ ଆମେ ଆହୁରି ସୁନ୍ଦର ଭାବରେ ପାଳନ କରିକିରି ଆଗାମୀ ଦିନରେ ଯାତ୍ରାର ପରିସୀମାକେ ଆହୁରି ବୃଦ୍ଧି କରିକିରି ବିଶ୍ୱ ଦରବାରରେ ଯେନ୍ ଆମର ପରିଚୟ ସୃଷ୍ଟି ହେଇଛେ, ସେ ପରିଚୟକେ ଆହୁରି ଆଗକେ ନେବା।
ଆଜାଦି କା ଅମୃତ ମହୋତ୍ସବ ପାଳନ କାଳରେ ଚାଲିଛି ବରଗଡ଼ ଧନୁଯାତ୍ରା। ଅମୃତ କାଳରେ ବରଗଡ଼ ଧନୁଯାତ୍ରା ଅମୃତ ଅନୁଭବ ଆଣିଦେଇଛି ବୋଲି କହିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ।
ପୃଥିବୀର ସବୁଠାରୁ ବଡ଼ ଖୋଲା ରଙ୍ଗମଞ୍ଚର ଇଏ କାର୍ଯ୍ୟକ୍ରମ, ମୋତେ ଲାଗୁଛି ଇଏ କାର୍ଯ୍ୟକ୍ରମ ଯେଉଁ ବାର୍ତ୍ତା ଦେବ, ସ୍ୱାଧୀନତାର ଅମୃତ ମହୋତ୍ସବ ବର୍ଷରେ ଇଏ ବାର୍ତ୍ତା ଘରେ ଘରେ ପହଞ୍ଚୁ, ଭାରତବାସୀଙ୍କ ପାଖରେ ପହଞ୍ଚୁ, ମାନବ ସମାଜ ପାଖରେ ପହଞ୍ଚୁ ଏବଂ ସମାଜ ରୁଦ୍ଧିମନ୍ତ ହେଉ, ସମାଜର ବିଜୟ ହେଉ, ଧର୍ମର ବିଜୟ ହେଉ, ଏଇଟା ହିଁ ବାର୍ତ୍ତା।
ବରଗଡ଼ ଧନୁଯାତ୍ରାର ମୁଖ୍ୟ ନାୟକ ହେଉଛନ୍ତି ମହାରାଜ କଂସ। 11 ଦିନ ପାଇଁ ବରଗଡ଼ ସହର ମହାରାଜ କଂସଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଛି। ମହାରାଜ କଂସ ପ୍ରତିଦିନ ହାତୀ ପିଠିରେ ବସି ମନ୍ତ୍ରୀ, ସେନାପତି ଓ ସୈନିକଙ୍କ ସହ ରାଜ୍ୟ ହାଲଚାଲ ପଚାରି ବୁଝୁଛନ୍ତି। ରାଜା କଂସ ମଥୁରା ନଗର ପରିକ୍ରମା ବେଳେ ଆଇନ ବିରୁଦ୍ଧ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଦଣ୍ଡିତ କରୁଛନ୍ତି। ସହରର ପରିମଳ ବ୍ୟବସ୍ଥା, ଆଇନ ଶୃଙ୍ଖଳା, ଶକ୍ତି ଓ ଶିକ୍ଷା, ପାନୀୟ ଜଳ, ସ୍ୱାସ୍ଥ୍ୟ ବିଭାଗ ଆଦି କ୍ଷେତ୍ରରେ ଦୋଷ ତ୍ରୁଟି ଦେଖିଲେ ସେ ଶୀଘ୍ର ସମାଧାନ କରିବାକୁ ସମ୍ପୃକ୍ତ ବିଭାଗର କର୍ମଚାରୀ ଓ ଅଫିସରଙ୍କୁ ତାଗିଦ କରୁଛନ୍ତି। ନଗର ପରିକ୍ରମା ବେଳେ ମହାରାଜ କଂସ ମହିଳା ମହାବିଦ୍ୟାଳୟକୁ ଯାଇ ସେଠାକାର ସୁବିଧା ଅସୁବିଧା କଥା ବୁଝିଛନ୍ତି। ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ପୌର ପ୍ରଶାସନକୁ ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି।
ମହାମନ୍ତ୍ରୀ।
ମହାରାଜ।
ଆଜି ଯେହେତୁ ଆସିଛି ମୁଁ ନିରୀକ୍ଷଣ କରିବା ପାଇଁ, ଅଳିଆ ଆବର୍ଜନାରେ ଭରପୁର ଅଛି।
ମହାରାଜ।
ଏଇ ମହିଳା ବିଦ୍ୟା ମହାବିଦ୍ୟାଳୟର ପଛପଟ। ସେଥିପାଇଁ ଏଇ ବରଗଡ଼ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ମୁଁ 500 ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରୁଛି।
ସେହିପରି ଛାତ୍ରୀ ନିବାସରେ ସ୍ଥାନାଭାବ ଦେଖାଦେଇଥିବାରୁ ଆଉ ଗୋଟିଏ ଛାତ୍ରୀ ନିବାସ ନିର୍ମାଣ ସକାଶେ ପଦକ୍ଷେପ ନେବାକୁ ଶିକ୍ଷାମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଏଇଠି ଗୋଟିଏ ଛାତ୍ରୀବାସ ଦରକାର। ଛାତ୍ରୀ ନିବାସ ଯେହେତୁ ଗୋଟିଏ ଅଛି, ଆଉ ଗୋଟିଏ ଦରକାର ରହିବା ପାଇଁ ତାଙ୍କର। ମାନ୍ୟବର ସେଇ ଶିକ୍ଷାମନ୍ତ୍ରୀଙ୍କୁ ମୁଁ ନିର୍ଦ୍ଦେଶ ଦେବି, ଅତି ଶୀଘ୍ର ତା ପୂରଣ କରିବେ। ଯଦି କିଛି ତ୍ରୁଟି ଘଟେ, କଠୋର ଦଣ୍ଡରେ କରିବ ଦଣ୍ଡିତ ଏଇ ତ୍ରିପୁର ବିଜୟୀ ମହାରାଜ କଂସ।
ଧନୁଯାତ୍ରାର ଗୋପପୁର ଅମ୍ବାପାଲି ଏବେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଅଭିନୟରେ ବିମୋହିତ ହେଉଛି। ଗୋପପୁରବାସୀ ଶ୍ରୀକୃଷ୍ଣଙ୍କ ଭକ୍ତିରେ ନିଜକୁ ସମର୍ପି ଦେଇଛନ୍ତି। ମଥୁରା ମହାରାଜ କଂସ ପ୍ରେରିତ ରାକ୍ଷସ ରାକ୍ଷସୀଙ୍କୁ ଭଗବାନ କୃଷ୍ଣ ନିଧନ କରିଛନ୍ତି। ଏହା ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକଙ୍କ ସମାଗମ ହେଉଛି। ଦର୍ଶକମାନେ ଏହାର ବେଶ୍ ମଜା ଉଠାଉଛନ୍ତି।
यहाँ पर जो धनु यात्रा है, हमेशा सुना था, बुक्स में पढ़ा भी था इसके बारे में, लेकिन आज इसका हिस्सा बन के बहुत अच्छा लग रहा है। ऐसा लग रहा है जैसे द्वापर युग में कृष्ण और बलराम की लीलाएं होती थी, उनका जैसे भी वहाँ पे रहा होगा माहौल, आज वैसा ही यहाँ पे हो रखा है। हर घर में एकदम रंगोली बनाई गई है, इतना सजावट हो रखा है जैसे सच में कृष्ण आए हैं।
କରୋନା କଟକଣା ଯୋଗୁଁ 2 ବର୍ଷ ପର୍ଯ୍ୟନ୍ତ ଧନୁଯାତ୍ରା ବନ୍ଦ ରହିଥିଲା। ଏଥର ଧନୁଯାତ୍ରାର ହୀରକ ଜୟନ୍ତୀ ପାଳନ କରାଯାଉଥିବାରୁ ପ୍ରଥମ ଦିନରୁ ଦର୍ଶକଙ୍କ ବେଶ୍ ଭିଡ଼ ଜମିଛି। ଆଗାମୀ 6 ତାରିଖ ଦିନ ବରଗଡ଼ ଧନୁଯାତ୍ରା ଉଦଯାପିତ ହେବ।